आज ही डाउनलोड करें और अपने पसंदीदा शोज का आनंद लें।
ସମ୍ଭବ ଆଗରେ ମୁଁ ଖାଲି ନାଟକ କଲି, କେବଳ ସେଇଥିପାଇଁ।
ତମେମାନେ ଆସିଲ, ବହୁତ ଭଲ ଲାଗିଲା। ଏତେ ସବୁ ହେଲା ପରେ ତମେମାନେ ପଛ କଥା ଭୁଲି ଆମର ଏ ଅସମୟରେ ଆମକୁ ସାନ୍ତ୍ୱନା ଦେବା ପାଇଁ ଆସିଲ, ସେଥିପାଇଁ ମୁଁ ତମମାନଙ୍କୁ ଧନ୍ୟବାଦ ଦେଉଛି।
ଆରେ, ଧନ୍ୟବାଦ କ'ଣ ପାଇଁ ପିଇସି ନାନୀ? ଆପଣ ଆମର ହେଉଛନ୍ତି ନିଜର ଲୋକ। ଆପଣଙ୍କ ଘରେ ଆମେ ଝିଅ ଦେଇଛୁ, ଆପଣ ଆମ ପରିବାର। ସେଥିପାଇଁ ପରିବାରର ସଦସ୍ୟ ହିସାବରେ ଭଲ ମନ୍ଦରେ ପରସ୍ପର ପାଖରେ ଠିଆ ହେବା ହେଉଛି ଆମର କର୍ତ୍ତବ୍ୟ।
ପ୍ରିୟା ମ୍ୟାଡ଼ାମ, କେମିତି ଅଛନ୍ତି ଆପଣ? ଏବେ ସବୁ ଠିକଠାକ ତ?
ହଁ, ଆଗ ଅପେକ୍ଷା ବେଟର ଅଛି।
ସତ କହିବାକୁ ଗଲେ ପ୍ରିୟା ଆଜି ଭଲ ହେଇପାରିଛି କେବଳ ଆଚାର୍ଯ୍ୟ କେଶବଙ୍କ ପାଇଁ। ସିଏ ହିଁ ୟାକୁ ଭଲ କରି ଘରକୁ ଫେରିଆ ଆଣିବାରେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସିଏ
ମାମାଙ୍କୁ ଆମେ ଏପର୍ଯ୍ୟନ୍ତ ଖୋଜିକି ପାଇନୁ ବାବା।
ତାଙ୍କୁ ଖୋଜିବା କିଛି ଆବଶ୍ୟକ ନାହିଁ ଝିଅ। ଠିକ ସମୟ ଆସିଲେ ସେ ଆପେ ଆପେ ତୁମ ପାଖକୁ ଆସିଯିବେ। ନିଜ ଝିଅ ପାଖକୁ ତାଙ୍କୁ ଫେରିବାକୁ ହବ। ତୁମ ମାମା ତୁମ ପାଖକୁ ନିଶ୍ଚୟ ଫେରିବେ।
ଆ ଭିତରେ ଯାହା କିଛି ହେଇଯାଇଛି ସେ ସବୁକୁ ତମେ ଦି ଜଣ ଭୁଲିଯାଅ ଆଉ ପୁଣି ଥରେ ନୂଆ ଜୀବନ ଆରମ୍ଭ କର। ଆଗରୁ ଯେମିତି ତମେ ମିଳିମିଶି ଚଳୁଥିଲ, ଏକାଠି ରହୁଥିଲ, ସେମିତି ରୁହ। ଏଇଟା ମୋର ଶେଷ ଇଚ୍ଛା।
ଅଂଶୁ ବୋହୂ, ଉଷା ଯାହା ସବୁ କହିଲା ତୁ ତ ଶୁଣିଲୁ। ଏବେ ଘରକୁ ଫେରି ଚାଲ, ତୁ ତ ଶାଶୁ ଘରକୁ ଫେରି ଚାଲ। ଅଂଶୁ ବୋହୂ, ତୁ ଆମ ଘରୁ ଗଲା ପରେ ଆମ ଘରଟା ପୁରା ଅନ୍ଧାର ହେଇଯାଇଛି। ତୁ ଘରକୁ ଫେରି ଆସିଲେ ତୋ ସହିତ ଆମ ଘରର ସବୁ ଖୁସି ଫେରି ଆସିବ। ଅନ୍ଧାର ଘରଟା ମୋର ପୁଣି ହସ ଖୁସିର ଆଲୁଅରେ ଝଲସି ଉଠିବ। ମା, କ'ଣ କହୁଛୁ ମା? ତୁ ଆମ ସହିତ ଘରକୁ ଯିବୁ ନା?
ପ୍ଲିଜ୍ ବଂଶୁ, ହଁ କହିଦିଅ ଆଉ ଆମ ସାଙ୍ଗରେ ଘରକୁ ଫେରି ଚାଲ।
ଚାଲ ମା, ଆମ ସହିତ ଘରକୁ ଚାଲ, ଚାଲ।
କ୍ଷମା କରିବେ ଜେଜେମା, ସେଇଟା ମୁଁ କରିପାରିବିନି। ସେ ଘରକୁ ମୁଁ ଆଉ କେବେ ବି ଫେରି ପାରିବିନି, କାହିଁକିନା ସେଠି ଯାହା ବି ସବୁ ମୋ ସହିତ ହେଇଛି ସେସବୁକୁ ମୁଁ ଭୁଲିବା ଏତେ ସହଜ ନୁହଁ। ସେଥିପାଇଁ ପ୍ଲିଜ୍ ପ୍ଲିଜ୍ ମୋତେ ଭୁଲ ବୁଝନ୍ତୁନି। ସେ ଘରକୁ ଯିବାକୁ ମୋତେ ଜମା ବି ବାଧ୍ୟ କରନ୍ତୁନି।